ପବିତ୍ର ଦୋଳ ପୂର୍ଣ୍ଣିମାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମ ସମସ୍ତ କର୍ମକର୍ତ୍ତା ଏବଂ ଧର୍ମଶାଳାବାସୀ ସମସ୍ତଙ୍କୁ ମୋର ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏ ସମସ୍ତଙ୍କର ଧର୍ମଶାଳାର ବିଜୟର ଖୁସିର ଲହର। ତେଣୁ ଏ ସମସ୍ତଙ୍କ ଭାଇଚାରା, ଭଲ ପାଇବା। ତେଣୁ ଏ ହୋଲି ପ୍ରତିବର୍ଷ ଧର୍ମଶାଳାରେ ଏମିତି ନିଆରା ଟାଇପର ହେଇ ଆସୁଛି। ଏ ଲୋକଙ୍କ ଭଲ ପାଇବା, ପଞ୍ଚାୟତ 54 ଗୋଟି ପଞ୍ଚାୟତ ସମସ୍ତଙ୍କର ଭାଇଚାରା, ଏ ଭଲ ପାଇବା ସହିତ ଏ ଭଲ ପାଇବାର ମୁଁ ଭାବ ଜଣେଇକି ସମସ୍ତଙ୍କୁ କେବଳ ନିଜର ଭଲ ପାଇବା କାମନା ଏବଂ ସମସ୍ତଙ୍କୁ କେମିତି ଏ ହୋଲି ଦୋଳ ପର୍ବରେ ସମସ୍ତେ ଧର୍ମଶାଳାର 54 ଗୋଟି ପଞ୍ଚାୟତକୁ ଆଗକୁ ନେଇଯିବା, କେବଳ ମୋର ବାର୍ତ୍ତା ସେୟା ରହିବ। ଆପଣମାନେ ଦେଖିପାରୁଥିବେ ଯୋଉ ହଜାର ହଜାର ସଂଖ୍ୟାରେ ସମସ୍ତେ ଆସି ପହଞ୍ଚନ୍ତି, ଏ ସମସ୍ତେ ମୁଁ ତ କହିବି କି କର୍ମୀ ନୁହେଁ, କିଛି ନୁହନ୍ତି, ଏ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ଆଗ ଧାଡ଼ିର ସିପାହୀ ଏବଂ ସମସ୍ତେ ମୋ ଭାଇ। ଆମେ ସମସ୍ତେ ଧର୍ମଶାଳାକୁ ଆଗକୁ ନେଇଛୁ। ନିଶ୍ଚୟ ନିଶ୍ଚୟ ଧର୍ମଶାଳାର 54 ଗୋଟି ପଞ୍ଚାୟତକୁ ଏଇ ଦୋଳ ପର୍ବ ଫଗୁ ମିଳନରେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା କରୁଛୁ। ସମସ୍ତଙ୍କ ଚଲାପଥ ବହୁତ କୁସୁମିତ ହଉ। ଆମେ ସମସ୍ତେ ଗୋଟେ ପରିବାର ଭଳିଆ ରହିବା। ଯେତେ କୁଚକ୍ରକାରୀ ଆସିଲେ ବି ଧର୍ମଶାଳାରେ କେବେ ଭାଇଚାରାକୁ ଖଣ୍ଡନ କରିପାରିବେନି। ଧର୍ମଶାଳାରେ ଭଲ ପାଇବା, ଭାଇଚାରା, ଏକତା ଏମିତି ଆଗକୁ ବଢି ଚାଲିବ। ଧର୍ମଶାଳାରେ ଯୋଉ ଭାଇଚାରା ଏକତା ବଢି ଚାଲିଛି, ସେଥିରେ ବିରୋଧୀ ଦଳ ଘାଇଲା ହେଇ ପାଗଳ କୁକୁର ଭଳିଆ ହଉଛନ୍ତି। ସେଟା ଏଇଠି ଦେଖନ୍ତୁ, ଲୋକଙ୍କ ଭଲ ପାଇବା ପ୍ରମାଣିତ। ଧର୍ମଶାଳାରେ କୌଣସି ଗୋଟିଏ ବି ଭଲ କାର୍ଯ୍ୟ କେବେ ବି କାହା ପାଇଁ ବନ୍ଦ ହବନି।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦେବଦୁର୍ଲଭ ଭାରତୀୟ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା।
କଣ କହିବେ, ଆଜି ବିଧାୟକଙ୍କ ଗହଣରେ ଆଜି ହୋଲି ପାଳନ କଲେ, କଣ ନେଇ କହିବେ?
ଆଜି ଏତେ ବର୍ଷ ଆମେ ରାଜନୀତି କରୁଥିଲୁ ତ କେବେ ଏମିତି ହୋଲି ପାଳନ କରିନଥିଲୁ। 2025 ମସିହାରେ ଆମ ବିଧାୟକଙ୍କ ସହିତ ବହୁତ ଖୁସିରେ ଆମେ ହୋଲି ପର୍ବ ସେଲିବ୍ରେଟ୍ କରୁଛୁ। ତ ସବୁ ମହିଳାମାନେ ବି ଆମ ସହିତ ଅଛନ୍ତି, ସବୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମାନେ ବି ଆମ ସହିତ ଅଛନ୍ତି। ଆଉ ସବୁଠୁ ଖୁସିର କଥା, ଆମ ବିଧାୟକ ଆମ ସହିତ ହୋଲି ଖେଳୁଛନ୍ତି ବି।
ପରିଚୟ ଦେଲେ।
ମୁଁ ଜିତେନ୍ଦ୍ର କୁମାର ରାଉତ, ଆରୁଆ ମଣ୍ଡଳ ସଭାପତି।
କଣ କହିବେ, ଆଜି ବିଧାୟକଙ୍କ କାର୍ଯ୍ୟାଳୟରେ ମନଭରି ଯୋଉ ହୋଲି ପାଳନ କଲେ, ଆକୁ ନେଇ କଣ କହିବେ?
ଆଜି ଆମର ବିଧାୟକ ଯେଉଁ ପ୍ରୟାସଟି କରିଛନ୍ତି, ହୋଲି ମହୋତ୍ସବରେ ସମସ୍ତ ମିଳନଟା, ଏଟା ଗୋଟେ ବହୁତ ନିଆରା ଢଙ୍ଗରେ ପାଳନ କରାହେଉଛି। ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ଏଇ ଯେଉଁ ପ୍ରୋଗ୍ରାମଟି କରୁଛନ୍ତି, ସମସ୍ତେ ଖୁସିରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସହ ହୋଲି ପାଳନ କରୁଛନ୍ତି, ଆକୁ ନେଇ କଣ କହିବେ?
ନା, ଏଇଟା ନିଆରା ପର୍ବ ଗୋଟେ, ସମସ୍ତେ ଆମ ଓଡ଼ିଆ ଜାତିର ଗୋଟେ ନିଆରା ପର୍ବ। ତେଣୁ ସମସ୍ତେ ମିଳିମିଶି ପାଳନ କରୁଛନ୍ତି, ଏଇଟା ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଯାହା ବିଧାୟକ ପ୍ରଚେଷ୍ଟାଟା ବହୁତ ବଢ଼ିଆ ଜିନିଷ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।